ଜୟ ଜଗନ୍ନାଥ ବନ୍ଧୁଗଣ। ନୂତନ ଗୃହ ନିର୍ମାଣ କରିବା ସମୟରେ ଗୃହର ପ୍ରବେଶ ଦ୍ୱାର କେଉଁ ସ୍ଥାନରେ କଲେ ବାସ୍ତୁ ବା ଗୃହ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଥାଏ। ଗୃହ ପ୍ରବେଶ ପରେ ଧନ ଜନ ଏସବୁ ବୃଦ୍ଧି ହୋଇଥାଏ, ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ, ପିଲାମାନେ ପାଠପଢ଼ାରେ ଉନ୍ନତି କରନ୍ତି। ବ୍ୟବସାୟ ହେଉ, ବାଣିଜ୍ୟ ହେଉ, ଆପଣ ଯେଉଁ ସରକାରୀ କିମ୍ବା ବେସରକାରୀ ଚାକିରି କରିଥିବେ, ରାଜନୀତି କ୍ଷେତ୍ରରେ ଯେକୌଣସି କ୍ଷେତ୍ରରେ ଆପଣ କର୍ମ କରୁଥିବେ, ସେଥିରେ ଉନ୍ନତି ପରିଲକ୍ଷିତ ହୁଏ ଏବଂ କୌଣସି କ୍ଷେତ୍ରରେ ଆପଣଙ୍କର ଅବନତି ପରିଲକ୍ଷିତ ହୁଏ ନାହିଁ। ଯଦି ବାସ୍ତୁ ସିଦ୍ଧାନ୍ତ ଅନୁସାରେ ଆପଣ ଗୃହର ଉତ୍ତର ଦିଗରେ କିମ୍ବା ପୂର୍ବ ଦିଗରେ ଗୃହକୁ ପ୍ରବେଶ ଦ୍ୱାର କରନ୍ତି, ଯଦି ଗୃହକୁ ଉତ୍ତର କିମ୍ବା ପୂର୍ବ ଦିଗରେ ରାସ୍ତା ଯାଇଥାଏ, ବାସ୍ତୁ ସିଦ୍ଧାନ୍ତ ଅନୁସାରେ ଶୁଭ ବାସ୍ତୁ ଦେବତାଙ୍କ ଭାଗରେ ଆପଣ ଗୃହ ପ୍ରବେଶ ଦ୍ୱାର କଲେ ଅନେକ ଗୃହକୁ ଶୁଭ ଫଳ ମିଳିଥାଏ ଏବଂ ଗୃହ ପ୍ରବେଶ କରି ସାରିଲା ପରେ ଆପଣ ଉନ୍ନତି ପରିଲକ୍ଷିତ ହୁଏ। ସେପରି ଦକ୍ଷିଣ ଦିଗ ଏବଂ ପଶ୍ଚିମ ଦିଗରେ ମଧ୍ୟ ଆପଣ ପ୍ରବେଶ ଦ୍ୱାର କରିପାରିବେ, କିନ୍ତୁ ଶୁଭ ବାସ୍ତୁ ଦେବତାଙ୍କୁ ଭାଗଟି ନିର୍ଣ୍ଣୟ କରି ବାସ୍ତୁଶିଳ୍ପୀଙ୍କ ପରାମର୍ଶ ଅନୁଯାୟୀ ଗୃହଟି ଶୁଭ ଦେଲେ ଏବଂ ଗୃହର ନକ୍ସା ପ୍ରସ୍ତୁତ କଲେ ଆପଣଙ୍କୁ ଅନେକ ଶୁଭ ଫଳ ମିଳିଥାଏ ବନ୍ଧୁଗଣ।